ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ଆମେ ଯେଉଁମାନେ ପାଖରେ ମାଇକ୍ ଅଛି ସେମାନେ ପଢ଼ିବେ ଆଉ ରେଫରେନ୍ସ ଗୁଡ଼ିକ। ଆସନ୍ତୁ ଗୋଟେ ବାକ୍ୟ, ଆମମାନଙ୍କର ଅତି ପରିଚିତ ବାକ୍ୟ ପଢ଼ି ଆମମାନେ ଆଗକୁ ବଢ଼ିବା। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 18 ପଦରୁ ପଢ଼ିବା।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ଓକେ, ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ ସେବା କାର୍ଯ୍ୟ କ'ଣ ଥିଲା? ନିଜର ପିତାଙ୍କୁ ପ୍ରକାଶ କରିବା। ହଁ, ଓକେ। ସ୍ୱର୍ଗରୁ ସେ ଆସି ଆମମାନଙ୍କ ନିକଟରେ ପିତାଙ୍କୁ ସେ ପ୍ରକାଶ କଲେ। ଆଉ ଏଇ ଚର୍ଚ୍ଚର ମଧ୍ୟ, ଏ ପୁଲପିଟ୍ର ମଧ୍ୟ ଉଦ୍ଦେଶ୍ୟ ସ୍ୱର୍ଗର ପରମେଶ୍ୱରଙ୍କୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା। ଏହି ସ୍ଥାନରେ ଆମେ କାହାକୁ ଗାଳି କରିବୁ ନାହିଁ। ଏ ସ୍ଥାନରେ ଆମେ କାହାର ଭୁଲକୁ ଆମେ ଦେଖେଇବୁ ନାହିଁ। ପୁଲପିଟ୍ ମାନେ କ'ଣ? ପୁଲପିଟ୍ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବାର ସ୍ଥାନ। ଏଇଟା ଅନ୍ୟମାନଙ୍କୁ ଆମେ କି ପ୍ରକାର ସାହାଯ୍ୟ, ମୁଁ ଆଣ୍ଠେଇକିନା ପ୍ରାର୍ଥନା କରେ, ପ୍ରଭୁ ତୁମ ବାକ୍ୟରୁ ମୋତେ କିଛି ଗୋଟେ ତୁମେ ଦିଅ ପ୍ରଭୁ, ଯେମିତିକି ମୁଁ ତୁମ ଲୋକମାନଙ୍କୁ ଦେବି। କାହିଁକିନା ଏ ବାକ୍ୟରେ ଏତେ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ରହିଛି। ଆମେ ଯେତେ ଅଧିକ ଜାଣିବା, ଆମେ ପରମେଶ୍ୱରଙ୍କ ସାହାଯ୍ୟକୁ ଆମେ ସେତେ ଅଧିକ ଆମେ ପାଇପାରିବା। ଆମେ ତେବେ ପୁଲପିଟ୍ରେ ଆମେ ଗାଳି କରୁନାହୁଁ, ଆମେ କୌଣସି ପ୍ରକାର ଭାବରେ କାହା ଉପରେ ପଥର ପକାଉନୁ। ଆମର ଇଚ୍ଛା, ଏଠି ଠିଆ ହେଇଛୁ ପ୍ରଭୁଙ୍କ ଦାସ ଭାବରେ, କି ପ୍ରକାର ଏ ସ୍ୱାମୀକୁ ଟିକେ ସାହାଯ୍ୟ କରିବା, ସ୍ତ୍ରୀକୁ ଟିକେ ସାହାଯ୍ୟ କରିବା, ଆକୁ ସାହାଯ୍ୟ କରିବା, ସେଇ ଉଦ୍ଦେଶ୍ୟରେ ହିଁ ଆମେ କରୁଛୁ। ଆମେ ଆଉ ବାରମ୍ବାର ଆମେ ଆପଣମାନଙ୍କୁ ଆମମାନଙ୍କ ସଭାକୁ ଆମେ ଡାକୁଛୁ। ଆସନ୍ତୁ ଗୋଟେ ବାକ୍ୟ ମୁଁ ପଢ଼ିବି, ଆପଣମାନେ ମୋ ସହିତ ପାଳି ଧରିବେ। ଯିଶାଇୟ ପୁସ୍ତକ 45 ଗୀତର 15 ପଦ ମୁଁ କହିଲେ ଆପଣମାନେ ପୁନରାବୃତ୍ତି କରିବେ। ହେ ତ୍ରାଣକର୍ତ୍ତା,
ହେ ତ୍ରାଣକର୍ତ୍ତା,
ଇସ୍ରାଏଲର ପରମେଶ୍ୱର,
ଇସ୍ରାଏଲର ପରମେଶ୍ୱର,
ତୁମ୍ଭେ ନିଶ୍ଚୟ
ତୁମ୍ଭେ ନିଶ୍ଚୟ
ଆତ୍ମଗୋପନକାରୀ ପରମେଶ୍ୱର ଅଟ।
ଆତ୍ମଗୋପନକାରୀ ପରମେଶ୍ୱର ଅଟ।
ହାଲେଲୁୟା। ଏଇ ଜାଗାରେ ବାଇବଲ ଆମମାନଙ୍କୁ ପରମେଶ୍ୱରଙ୍କୁ ପ୍ରକାଶ କରୁଛନ୍ତି। ଆମ ପରମେଶ୍ୱର କେମିତି? ଓକେ। ଆତ୍ମଗୋପନକାରୀ। ଏଟାକୁ ଆମେ ଟିକେ ଏଇ ଉପରେ ଆମେ ଅଳ୍ପ ସମୟ ଧରି ଧ୍ୟାନ କରିବା। ଆମେ ସେ ଆତ୍ମଗୋପନକାରୀ, ଦେଖେଇବା ପରମେଶ୍ୱର ସେ ନାହାନ୍ତି। ଦେଖ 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 ମତେ ତୁମେ ଦେଖ, ଦେଖେଇବା ପରମେଶ୍ୱର ସେ ନାହାନ୍ତି। ଯେଉଁମାନେ ନୂଆରେ କାର କିଣିଥିବେ, ହଁ, ଖାଲି ରାସ୍ତାରେ ଗଲେ ମିଶା ହର୍ନ ବଜେଇ ଯାଉଥିବେ। କାହିଁକି? ଟିକେ ଦେଖ ଆମେ ନୂଆରେ କାର କିଣିଛୁ ବୋଲିକିନା। ଏତେ ଗରମରେ ଥିଲେ ମଧ୍ୟ ଏସି ବନ୍ଦ କରି ଗ୍ଲାସକୁ ଟିକେ ତଳକୁ କରିଦେଇଥିବେ। କାହିଁକି? ଦେଖ ମୁଁ ବସିଛି କାରରେ। ଲୋକମାନଙ୍କର ମନୋଭାବ ସେମିତି ଅଟେ। ଲୋକମାନଙ୍କର କାମ କ'ଣ? ଦେଖେଇବାଟା, ଦେଖେଇବାଟା। ହଁ, ଯଦି ଗୋଟେ ନୂଆ ମୋବାଇଲ କିଣିଥିବେ, ଟେବୁଲରେ ରଖୁଥିବେ, କାଢ଼ୁଥିବେ, ଟେବୁଲରେ ରଖୁଥିବେ, କାଢ଼ୁଥିବେ। କିଏ ହେଲେ ପଚାରନ୍ତୁ କେତେ ଟଙ୍କା ହେଲା, କୋଉଠୁ କିଣିଲ, ମୁଁ ନୂଆଟା କିଣିଛି। ଏଇଟା ଲୋକମାନଙ୍କର ଗୋଟେ ମନୋଭାବ। ଆଉ ଯଦି ନୂଆର ସୁନା ଚେନ୍ ଯଦି ପିନ୍ଧିଥିବ, ଟିକେକୁ ଧରୁଥିବେ, କେତେ ଗରମ ଆଜି, କେତେ ଗରମ। ହଁ, ଆଜିକାଲି ସୁନା ରେଟ୍ ଏତେ ହେଇଗଲାଣି ବୋଲେ କ'ଣ, କେତେ ଦେଇ କିଣିଲ, କୋଉଠୁ କିଣିଲ, କେତେ ତୁଳା ନେଇକି। ସଞ୍ଜୟ ଦତ୍ତକୁ ପଚାରିଲେ ସେ କହିବ 50 ତୋଲା ବୋଲ ସେ। ସେଇ ପ୍ରକାର ଭାବରେ ମାତ୍ର ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ପରମେଶ୍ୱର ଆତ୍ମଗୋପନକାରୀ ପରମେଶ୍ୱର ଅଟନ୍ତି। ଏବେ ସୂର୍ଯ୍ୟ କିଏ ତିଆରି କରିଛନ୍ତି? ପରମେଶ୍ୱର। ଚନ୍ଦ୍ରକୁ ସେ ତିଆରି କରିଛନ୍ତି। ଏମିତି କେତେ ଏଥିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ବିଗ୍ ବ୍ୟାଙ୍ଗ ଥିଓରିକୁ ବିଶ୍ୱାସ କରନ୍ତି। ଦୁଇଟା ତାରା ପରସ୍ପର ଧୋକା ହେଲା ପରେ ବୁମ୍ ଫୁଟିଗଲା, ତାହା ପଛେ ଏ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ସୃଷ୍ଟି ହେଲା ବୋଲି ସେମାନେ କହୁଛନ୍ତି। ପରମେଶ୍ୱର ନାହାନ୍ତି। ପ୍ରଭୁ ସକାଳୁ ଉଠି ଉଠି, ଆରେ ଏଇ ତୁଇ ନାଇଁ ବୋଲୁଛୁ କି, ମୁଇଁ ଅଛି, ଦେଖ ଦେଖ, ଏମିତି କହୁଛନ୍ତି କିଛି ନାଇଁ। ନାଇଁ, ଆମର ପରମେଶ୍ୱର କେମିତି? ସେ ଆତ୍ମଗୋପନକାରୀ। ସେ ଆପଣାକୁ କ'ଣ କରନ୍ତି? ସେ ଲୁଚେଇବା ପରମେଶ୍ୱର, ନିଜକୁ ସେ ଲୁଚେଇକିନା ରଖିବା ପରମେଶ୍ୱର ସେ ଅଟନ୍ତି।
ପ୍ରିୟମାନେ, କହିବା ପାଇଁ ଚାହେଁ, ଆମମାନଙ୍କ ପରମେଶ୍ୱର ଅନେକ ସମୟରେ ଏହି ପ୍ରକାର ଲୁଚାନ୍ତି ନିଜକୁ। ଆମେ ମଧ୍ୟ ବେଳେବେଳେ ଭାବୁ, ସତରେ ପରମେଶ୍ୱର ଅଛନ୍ତି କି? ଆମ ପରମେଶ୍ୱର ସେମିତି ପରମେଶ୍ୱର। ପ୍ରିୟମାନେ, ଆମ ପରମେଶ୍ୱର ଆପଣାକୁ ଲୁଚେଇ ଦିଅନ୍ତି, ଆପଣାକୁ ଗୁପ୍ତ କରିଦିଅନ୍ତି, ଯାହାଦ୍ୱାରା କି ଆମେ ଟିକେ ଛଟପଟ ହେଇଯାଉ, ଆମେ ଟିକେ କାଉଳି ବାଉଳି ଆମେ ହେଇଯାଉ। ଆମେ ଏବେ ଛୋଟ ଛୁଆ, ମୋର ଶାଳୀର ଝିଅ ଶୋଇକିନା ଉଠିଲା ପରେ ପରେ ତାକୁ ତାର ମା ଦରକାର। ଯଦି ତା ମା ତା ପାଖରେ ନଥିବ, ସେ ବହୁତ କାନ୍ଦବ। ସେ କାହିଁକି? ତାର ମାକୁ ସେ ଦେଖିପାରୁନାହିଁ। ସେ କାହିଁକି? ସେ ଛୋଟ ଅଛି। ଏବେ ବଡ଼ ହେଲା ପରେ ଉଠିକିନା ଭଁ ଭଁ କାନ୍ଦିଲେ କି ଦେବେ ଧରିକିନା, କିବେ କାନ୍ଦୁରେ, ମରିଯାଇଛି ମୁଁ। କାନ୍ଦୁ କାନ୍ଦୁ ସେ ସବୁ କାମ ଛାଡ଼ି ଆସି ମୁଁ ଅଛି ଲୋ ଝିଅ, ମୁଁ ଅଛି ବୋଲି ସେ କହିବ ସେ। ତେବେ ଏମିତି ବେଳେବେଳେ ପରିସ୍ଥିତି ଆମର ଏମିତି ହେଇଯାଏ। ଆମେ ଏତେ ପ୍ରାର୍ଥନା କରୁ, ଏତେ ବାଇବଲ ପଢ଼ୁ, ହେଲେ ମଧ୍ୟ ଆମକୁ ଏମିତି ଗୋଟେ ଲାଗେ ଯେ ପରମେଶ୍ୱର ଯଦି ଅଛନ୍ତି ବୋଲି କହିଲେ ମୋର ସମସ୍ୟା କାହିଁକି ସମାଧାନ ହେଉନାହିଁ, ମୋର ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁ, ପରମେଶ୍ୱର ଯଦି ଅଛନ୍ତି ବୋଲେ ମୋ ଦେଖା କାହିଁକି ଯାଉନାହାନ୍ତି? ଆମର ପରମେଶ୍ୱର ଆତ୍ମଗୋପନକାରୀ ପରମେଶ୍ୱର। ସେ ଆପଣାକୁ ଲୁଚାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ନିଜକୁ ଲୁଚାନ୍ତି। ସେ ନାହାନ୍ତି ନାହିଁ, ସେ ଅଛନ୍ତି। ଆମେ ଗୋଟେ ଗୀତ ଗୋଟେ ଆମେ ଗାଉ, ପଥିକ ତୁ ନହୁ ଏକାକୀ। ଗାଇବା କି? ଟିକେ ପଦେ ଗାଇବା ଆମେ। ଷ୍ଟାର୍ଟ କର।
ପଥିକ ତୁ ନୋହ
ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ, ଆଉ ମନରେ ଚିନ୍ତା କାହିଁକି, ସେ ଅଛନ୍ତି ସଦା ତୋ ସାଥିରେ। ପ୍ରିୟମାନେ, ସେ ଅଛନ୍ତି। ଆମକୁ ଲାଗେ ଯେ ବେଳେବେଳେ ସେ ନଥିଲା ପରି ଆମକୁ ଲାଗେ। ଗୀତ ରଚକ ସେ କ'ଣ କହୁଛନ୍ତି ଗୀତ ସଂହିତା ପୁସ୍ତକ? ହଁ, ବହୁତ ଭଲ। ହଁ, ନାଇଁ କି? ଦେଖି ତୁ ପାରୁନା କେବେ ତୁ ତାଙ୍କୁ, ମାତ୍ର ପ୍ରେମରେ ସେ ଧରିଛନ୍ତି ତୋ ବାହୁ। ବୁଝନ୍ତୁ, ଆମେ ଦେଖିପାରୁନୁ ଆମେ, ମାତ୍ର ସେ ଆମର ହାତ ଧରି ଚଲାନ୍ତି। ସେ ନିଜକୁ ଲୁଚାଇବା ପରମେଶ୍ୱର। ଆଉ ମା ବାପା ଉଠି ଉଠି କହୁ, ଏ ସାର୍ଟ ମୁଁ ତ ଦେଇଛି, ଏମିତି କହୁଛନ୍ତି କି? ନାଇଁ ନାଇଁ, ହଏ ଏଇଟା ଏ ମୋବାଇଲ ମୁଁ ତ ଦେଇଛି, ଏମିତି କହୁନାହାନ୍ତି। ସେ ଆମ ପରମେଶ୍ୱର ନିଜକୁ ଲୁଚାନ୍ତି। ସେ ଲୁଚେଇଲା ବେଳେ ଆମେ ଛଟପଟି ଯିବା ନାହିଁ ମୋ ପ୍ରିୟ ମାନେ। ଯେଉଁମାନେ ଛୋଟ ପିଲାମାନେ, ସେମାନେ ଛଟପଟି ଯିବେ। ଗୀତ ରଚକ କହୁଛନ୍ତି 139ରେ, 139 ପଢ଼ିବା ଆମେ, 5 ପଦରୁ ପଢ଼ିବା।
ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ।
ହଁ, ଆମକୁ ଲାଗୁଛି ଯେ ସେ ନାହାନ୍ତି ବୋଲିଲା ପରି। ଅନେକ ସମୟରେ ଲାଗେ ପରମେଶ୍ୱର ଅଛନ୍ତି ବୋଲେ ପରିସ୍ଥିତି କାହିଁକି ବଦଳୁ ନାହିଁ? ମାତ୍ର ଦେଖିଲା ବେଳେ ଏହି ସ୍ଥାନରେ ସେ କହୁଛନ୍ତି, ତୁମ୍ଭେ ମୋତେ କୋଉଠି ପଛରେ ଓ ଆଗରେ ଘେରିଅଛ
ଓ ମୋ ଉପରେ ଆପଣା ହସ୍ତ ରଖିଅଛ।
ରଖିଅଛ।
ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ, ମୋ ବୋଧର ଅଗମ୍ୟ। ତୁମ୍ଭ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି?
ପଳେଇ ଯିବି।
ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ।
ଆରୋହଣ କରେ, ସେଠାରେ।
ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ।
ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ଯେଉଁଠାରେ କି କେହି ନଥାନ୍ତି, ହେଲେ ମଧ୍ୟ ତୁମ୍ଭେ ସେଠାରେ ଅଛ। ସେଠାରେ ହେଁ ତୁମ୍ଭର ହସ୍ତ ମୋତେ ଚଲାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରି ରଖିବ। ଆମର ପରିସ୍ଥିତି, ଆମର ସିଚୁଏସନ୍ ଏମିତି ହେଲେ ମଧ୍ୟ ଆମର ପରମେଶ୍ୱର କେମିତି ପରମେଶ୍ୱର? ଆତ୍ମଗୋପନକାରୀ ପରମେଶ୍ୱର, ନେଇକି? ବେଳେବେଳେ ଆମେ ଟିକେ ଆସ, ଆମେ ରଙ୍ଗ ରେସ୍ ଖେଳିବା, ନେଇକି? ଆମେ ଲୁଚାଇ ଦେଉ। ଆମେ ଇଏ ଭାୟା ଭାୟା କୁଆଡ଼େ ଗଲେ, କୁଆଡ଼େ ଗଲେ? ଅଛନ୍ତି, ସେ ଦୁଶୁ ସିନା ନାହାନ୍ତି, ମାତ୍ର ସେ ଲୁଚିକିନା ଅଛନ୍ତି। ମୋର ପ୍ରିୟମାନେ, ଏଇଟା ହେଉଛି ଆମର ପରମେଶ୍ୱର। ଆମ ପରମେଶ୍ୱରଙ୍କୁ ଆମେ ଚିହ୍ନିବାର ଆବଶ୍ୟକ ରହିଛି, ଜାଣିବାର ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ କ'ଣ ପାଇଁ? ପିତାଙ୍କୁ ଜଣାଇବା ପାଇଁ, ପିତାଙ୍କୁ ଚିହ୍ନେଇବା ପାଇଁ। ସେଥିପାଇଁ ସେ କହିଲେ, ପିତର, ତୁମେ ତ ମୋ ପାଇଁ ମରିବି ବୋଲି କହୁଛ, ତୁମେ ମୋର ସହିତ ଜେଲରେ ଆସିବି ବୋଲି କହୁଛ, ମାତ୍ର ତୁମେ ମୋତେ ତିନି ଥର ଅସ୍ୱୀକାର କରିବ, ଆଉ ଏମାନେ କ'ଣ କରିବେ? ମୋତେ ଛାଡ଼ିକିନା ପଳେଇ ଯିବେ। ଦେଖିଲା ବେଳେ ମୁଁ ଏକଲା ସେ ସ୍ଥାନରେ ଦୁଶୁଥିବି, ତଥାପି ମୁଁ ଏକାକୀ ନୁହେଁ, ପିତା ଆମର ସଙ୍ଗରେ ଅଛନ୍ତି। ହଁ, ଆମର ପରମେଶ୍ୱର ଆମର ସାଙ୍ଗେ। ଆମେ ଲାଗୁଥିବ ଆମେ ସାହିରେ ଆମେ ଥିବୁ, ଏଠି ଏକଲା ପରିବାର ପରେ ଦୁଶୁଥିବୁ, ମାତ୍ର କିଏ ଲାଗିପାରୁନଥିବେ। କାହିଁକି? ସେ ଅଛନ୍ତି ସେ। ପ୍ରିୟମାନେ, ଏଇଟା 19, ସରି, 1882ରେ ଗୋଟେ ଜର୍ମାନ ଫିଲୋସଫର, ତାଙ୍କ ନାଁ ହେଲା ଫ୍ରେଡରିକ୍ ନିଚେ, ସେ ଗୋଟେ ବୁକ୍ ଲେଖିଲେ, ଗଡ୍ is dead ବୋଲିକି ଲେଖିଲେ। ସେ ପରମେଶ୍ୱର ମରିଯାଇଛନ୍ତି ଓ ଆମେ ପରମେଶ୍ୱରଙ୍କୁ ମାରି ଦେଇଛୁ ଆଉ ଆମର ହାତ ପରମେଶ୍ୱରଙ୍କ ରକ୍ତରେ ରକ୍ତାକ୍ତ ବୋଲି ଲେଖିଲେ। କାରଣ ସେ ଜଣେ ପାଳକଙ୍କର ପୁଅ ଥିଲେ। ତାଙ୍କ ବାପା ଏତେ ଭଲ ବାପା ଥିଲେ, ବହୁତ ସୁନ୍ଦର ଲୁଥରାନ ପାଷ୍ଟର ଥିଲେ। ଆଙ୍କୁ ଯେତେବେଳେ 5 ବର୍ଷ ବୟସ ହେଇଥିଲା, ତାଙ୍କୁ ବ୍ରେନ୍ ଟ୍ୟୁମର ହେଲା ଆଉ ସେ ମରିଗଲେ। ବହୁତ କଷ୍ଟରେ ସେ ମରିଗଲେ। ଏହାପରେ ଇଏ ମୁଁ ମିଲିଟାରୀରେ ଚାକିରି କରିବି, ମିଲିଟାରୀରେ ଯାଇକିନା ଘୋଡ଼ା ଚଢ଼ିଲା ବେଳେ ଘୋଡ଼ା ତଳେ ପକାଇଦେଲା ଆଙ୍କୁ, ଆଙ୍କର ଗୋଡ଼ ଫ୍ରାକ୍ଚର ହେଇଗଲା। ପରିସ୍ଥିତି ଏତେ ବିଗିଡ଼ି ଗଲା ପରେ ସେ ଲାଷ୍ଟକୁ ଗୋଟେ ବହି ଲେଖିଲେ, ଗଡ୍ is dead, ପରମେଶ୍ୱର ମରିଯାଇଛନ୍ତି, ପରମେଶ୍ୱର ଆଉ ନାହାନ୍ତି, ଆମେ ତାଙ୍କୁ ମାରିଦେଲୁ। କାହିଁକି? ତାଙ୍କର ପରିସ୍ଥିତି ଏମିତି ହେଇଗଲା। ତାଙ୍କର ମୋର ବାପା ଏତେ ଭଲ ବାପା, ଏତେ ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ, ଏତେ ପ୍ରଭୁଙ୍କର ସେବା କରୁଥିଲେ, ଯଦି ପରମେଶ୍ୱର ଯଦି ଥାନ୍ତେ, ବଞ୍ଚିଥାନ୍ତେ, ମୋର ବାପାଙ୍କୁ ମରିବାକୁ ଦେଇନଥାନ୍ତେ। ହଁ, ମୋତେ ଏମିତି ଘୋଡ଼ାରେ ପଡ଼ିଲା ବେଳେ ମୁଁ ତ କାହାର ମନ୍ଦ କରିନାହିଁ, କିଛି କରିନାହିଁ, ମୋତେ ଘୋଡ଼ାରୁ କେମିତି ତଳେ ପକାଇଦେଲେ? ସେଥିପାଇଁ ସେ ଗୋଟେ ଫିଲୋସଫର, ଦାର୍ଶନିକ, ସେ ଗୋଟେ ବୁକ୍ ଲେଖିଲେ, ଗଡ୍ is dead, ପରମେଶ୍ୱର ମରିଯାଇଛନ୍ତି, ଆମେ ତାଙ୍କୁ ମାରି ଦେଇଛୁ ଆଉ ପରମେଶ୍ୱର ନାହାନ୍ତି, ଏଇ ପ୍ରକାର ଲେଖିଲେ। ପ୍ରିୟମାନେ, ଆମର ପରମେଶ୍ୱର ଆତ୍ମଗୋପନକାରୀ ପରମେଶ୍ୱର। ପ୍ରିୟମାନେ, ଆମେ ଜାଣିପାରୁନୁ ଆମେ ଅନେକ ସମୟରେ, ମାତ୍ର ସେ ଶୋଇନାହାନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ବିଶ୍ରାମ ବାରରେ କାହିଁକି କାମ କରୁଛି? କାରଣ ଏବେ ଯାଏଁ ମୋ ବାପା କାମ କରୁଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟମାନେ, ଯେତେବେଳେ ସେ ଗଡ୍ is dead ସେଇ ପୁସ୍ତକକୁ ଲେଖିଲେ, ସେଇ ପୁସ୍ତକକୁ ଧରି ଜର୍ମାନର ହିଟଲର ସେ କ'ଣ କଲେ? ସେଇ ବୁକ୍ ଅନୁସାରେ ପୁରା 9 ଲକ୍ଷ ଯିହୁଦୀମାନଙ୍କୁ ମାରିଦେଲେ। ବୋଲେ ସେଇ ସମୟର ମାହୋଲ ଏତେ ଖରାପ ହେଇଗଲା, କାରଣ ଲୋକମାନେ ଭାବିଲେ ଯେ ପରମେଶ୍ୱର ମରିଯାଇଛନ୍ତି। ଆମର ମଧ୍ୟ ବେଳେବେଳେ ଆମମାନଙ୍କ ପରିସ୍ଥିତି ଏତେ ବିଗିଡ଼ିଯାଏ, ଆମେ ମଧ୍ୟ ଭାବୁ ପରମେଶ୍ୱର ଅଛନ୍ତି କି ନାହିଁ। ନାଇଁ କି? ଏତେ ପ୍ରାର୍ଥନା କରୁଛୁ, ଆମର ଗୋଟେ ସମସ୍ୟାର ସମାଧାନ ହେଉନାହିଁ। ରେଗୁଲାର ଯାଉଛୁ ପୂଜାରୀପୁଟ ଉପାସନା ଚର୍ଚ୍ଚର, ଅନଲାଇନରେ ମୁଁ ଥାଉଛି, ଅଫଲାଇନରେ ମୁଁ ଥାଉଛି, ନଥିବା ଲୋକକୁ କହୁନାହିଁ, ଥାଉଛି, ମାତ୍ର କାହିଁକି ମୋର ଏମିତି ହେଉଛି? ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି କି? ମୋର ଜୀବନରେ କିଛି ପାପ ରହିଯାଇଛି କି? ମାତ୍ର ଆମର ପରମେଶ୍ୱର ନିଜକୁ ଟିକେ ଲୁଚାନ୍ତି ମୋର ପ୍ରିୟମାନେ, ନିଜକୁ ଟିକେ ଗୋପନରେ ସେ ରଖନ୍ତି। ଗୋଟେ ବାକ୍ୟ ପଢ଼ିବା ଆମେ, ମୋ ସହିତ ଆପଣମାନେ ଫିଟେଇବେ ଆଇବ ପୁସ୍ତକ 23 ଅଧ୍ୟାୟ 8 ପଦରୁ ପଢ଼ିବା।
ଦେଖ, ମୁଁ ଆଗକୁ ଯାଏ, ମାତ୍ର ସେ ସେଠାରେ ନାହାନ୍ତି।
ଆଇବ କହୁଛନ୍ତି, ଆଇବ ସେଇ ଖତ ଗଦା ଉପରେ ବସିଛନ୍ତି, ତାଙ୍କର ଦେହ ସାରା ବଥ ଭର୍ତ୍ତି ହେଇଛି। ସେ ଏହି ପ୍ରକାର ଯନ୍ତ୍ରଣା ସମୟରେ ସେ ଖତ ଗଦା ଉପରେ ସର୍ବହରା ଅବସ୍ଥାରେ ସେ ଖୋଜୁଛନ୍ତି। ଦେଖ, ମୁଁ କୋଉଠିକୁ ଯାଏ? ଆଗକୁ ଯାଏ, ଆଗକୁ ଯାଏ, ମାତ୍ର ସେ ସେଠାରେ ନାହାନ୍ତି।
ଓ ପଛକୁ ଯାଏ, ମାତ୍ର ତାହାଙ୍କୁ ଦେଖି ନ ପାରେ।
ଏଟା ଆୟୁବଙ୍କର ଏମିତି ପରିସ୍ଥିତି ତାଙ୍କ ଜୀବନରେ ହେଇଗଲା। ଆଗକୁ ଗଲା ବେଳେ ନାହାନ୍ତି, ପଛକୁ ଆଇଲା ବେଳେ ନାହାନ୍ତି, ନାହାନ୍ତି। ତା ପଛେ
ସେ କାର୍ଯ୍ୟ କଲାବେଳେ ବାମ ଦିଗକୁ ଯାଏ, ମାତ୍ର ତାହାଙ୍କର ଦର୍ଶନ ପାଇ ନ ପାରେ। ସେ ଦକ୍ଷିଣ ଦିଗରେ ଆପଣାକୁ ଗୋପନ କରନ୍ତି, ତେଣୁ ତାହାଙ୍କୁ ଦେଖି ନ ପାରେ। ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି।
ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି।
Praise the Lord. ଏଇଟା ଆୟୁବ ଜାଣିଥିଲେ, ମୁଁ ଖତ ଗଦାରେ ବସିଛି, ମୋର ଦେହ ସାରା ବିସ୍ଫୋଟକ ହେଇଛି, ମୋର ନିଜର ବାଗଦାତା ମୋର ସ୍ତ୍ରୀ ମରିଯା, ଉଚକି ହେ, ମୁଇଁ ବିଧବା ହେବି, ଏମିତି କଥା କହୁଛି। ମୋର ମିତ୍ରମାନେ ତୈମନ, ଇଲିଫିୟସ୍, ହୁସିୟ, ବିଲଦତ, ନାମାନୀୟ, ସଫର ଆସି ମୋର ଉପରେ ବସି ଆବୁର ବେଟୁଛନ୍ତି ସେମାନେ। ହେଲେ ମଧ୍ୟ, ହଁ, ହେଲେ ମଧ୍ୟ ମୁଁ ଜାଣେ ମୋର ପରମେଶ୍ୱର ମୋର ପରୀକ୍ଷା ନେଉଛନ୍ତି। ସବୁବେଳେ ଏଇ ପାଉଁଶ ଗଦା ଉପରେ ବସି ନଥିବି, ସବୁବେଳେ ବିସ୍ଫୋଟକ ନଥିବ, ଏମିତି ପରିସ୍ଥିତି ଆଇବ। ମୋର ପରୀକ୍ଷା ସମାପ୍ତ ହେବା ପାଇଁ ଯାଉଛି। ପରୀକ୍ଷା ସମାପ୍ତ ହେଲା ପରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ପ୍ରିୟମାନେ, ଏଇଟା ଆମର ପରମେଶ୍ୱର। ଆୟୁବଙ୍କର ପରିସ୍ଥିତିରେ ଏମିତି ଲାଗିଲା ଯେ ଆଉ ପରମେଶ୍ୱର ନାହାନ୍ତି ପରି ଲାଗିଲା ନାହିଁ। ସେ କ'ଣ କହୁଛନ୍ତି? ସେ ଆପଣାକୁ, 9 ପଦ ପଢ଼ୁଛି, ସେ କାର୍ଯ୍ୟ କଲାବେଳେ ବାମ ଦିଗକୁ ଯାଏ, ମାତ୍ର ତାହାଙ୍କର ଦର୍ଶନ ପାଇନପାରେ। ସେ ଦକ୍ଷିଣ ଦିଗରେ ଆପଣାକୁ ଗୋପନ କରାନ୍ତି। ଏଇଟା ସେ ଜାଣିଥିଲେ, ଆମର ପରମେଶ୍ୱର ଲୁଚାଉଛନ୍ତି, ଲୁଚାଉଛନ୍ତି। ପାଠ ପଢ଼ି ବହୁତ ଦିନ ହେଲାଣି, ଏତେ ପ୍ରାର୍ଥନା କରୁଛୁ, ଜବ୍ ଖଣ୍ଡେ ହେଉନାହିଁ। ଝିଅର ବୟସ ହେଇଗଲାଣି, ଜ୍ୱାଇଁ ଗୋଟେ ମିଳୁନାହିଁ। ହଁ, ପୁଅ ପାଇଁ ଘୋଡ଼ା ଗାଡ଼ି ରେଡ଼ି କରିଛୁ, କନ୍ୟା ମିଳୁନାହିଁ। ଅବସ୍ଥା ଏମିତି। ଆଉ ମିଳିବ କି ନାହିଁ? ମିଳିବ। Praise the Lord. ପରମେଶ୍ୱର ଯୋଗେଇବେ। ସେଥିପାଇଁ ଆମେ ତାଙ୍କର ଉପରେ ଭରସା ରଖିବାର ଅଛି, ତାଙ୍କ ଉପରେ ନିର୍ଭର କରିବାର ଅଛି, ଜାଣିବାର ଅଛି, ଓକେ, ଠିକ୍ ଅଛି, ଏଇଟା ହେଉଛି କି ସମୟ? ଏଇଟା ଗୋପନର ସମୟ। ପରମେଶ୍ୱର ଆପଣାକୁ ଲୁଚାନ୍ତି ମୋର ପ୍ରିୟମାନେ। ଆମର ପରମେଶ୍ୱର ସେମିତି ପରମେଶ୍ୱର। ଦେଖିବା, ମୁଁ ଟିକେ ଲୁଚଉଛି, ଅବସ୍ଥା କେମିତି ହେବ, ଇଏ ଅଲଗା ବାଟ ଧରିବ ନା ଇଏ ମୋର ଅନ୍ୱେଷଣ କରିବ, ମୋର ପଛରେ ଆସିବ, ଏଇଟା ପରମେଶ୍ୱର ଜାଣିବା ପାଇଁ ଚାହାନ୍ତି। ଯେଉଁ ସମୟରେ ପରମେଶ୍ୱର ସାଉଲଙ୍କ ଠାରୁ ନିଜକୁ ଲୁଚେଇ ଦେଲେ, ସାଉଲ କ'ଣ କଲେ? ସେ ପ୍ରାର୍ଥନା କଲେ, ପ୍ରାର୍ଥନା କଲେ, ସବୁ କଲେ। ଯେତେବେଳେ ପରମେଶ୍ୱର ଆଉ କଥା ହେଲେ ନାହିଁ, ସେ ଗୁଣିଆ ପାଖକୁ ଗଲେ। ଯେଉଁ ଭୁତୁଡ଼ିଆ ମାନଙ୍କୁ ଲାତ ମାରି ନିଜ ଗାଁରୁ ବାହାର କରିଦେଇଥିଲେ, ସେ କହିଲେ, ମୁଁ ଜାଣିଦେଲି ପରମେଶ୍ୱର ଆପଣାକୁ ଗୋପନ କରିଦେଇଛନ୍ତି, ଆପଣାକୁ ଲୁଚେଇ ଦେଇଛନ୍ତି। ମୁଁ କ'ଣ କରିବି ଏବେ? କାହାକୁ ପଚାରିବି? ଭୁତୁଡ଼ିଆ ପାଖକୁ ପଳେଇଲେ। ପ୍ରିୟମାନେ, ଆଜି ଆମେ ପ୍ରାର୍ଥନା କରୁଛୁ, ଆମର ସମସ୍ୟାର ସମାଧାନ ହେଉନାହିଁ। ଆଜି ଆମେ ପ୍ରାର୍ଥନା କରୁଛୁ, ଆମେ ସୁସ୍ଥ ହେଉନାହିଁ। ପ୍ରାର୍ଥନା କରୁଛୁ, ଆମ ପରିବାରରେ ଶୁଭ କାର୍ଯ୍ୟ ଗୁଡ଼ିକ ହେଉନାହିଁ। ସାଉଲଙ୍କ ପରି ଭୁତୁଡ଼ିଆ ପାଖକୁ ଯାଆନ୍ତୁ ନାହିଁ। କୁହନ୍ତୁ, ସେ ମୋତେ ପରୀକ୍ଷା କରୁଛନ୍ତି, ଆଉ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମୁଁ ସୁବର୍ଣ୍ଣ ଠାରୁ ମଧ୍ୟ ଚକମକିଆ ହେବି। ମୋର ପ୍ରିୟମାନେ, ଆମର ପରମେଶ୍ୱର ଆତ୍ମଗୋପନକାରୀ ପରମେଶ୍ୱର। ସେ ଆମକୁ ଦେଖୁଛନ୍ତି, ପରିସ୍ଥିତିକୁ ଦେଖୁଛନ୍ତି। ହଁ, ଯେଉଁ ସମୟରେ ମୋଶା ଗୋଟେ 40 ଦିନ ପାଇଁ ପଳେଇଲେ ସିୟୋନ ପର୍ବତକୁ, ଟିକେ ବିଳମ୍ବ ହେଇଗଲା। ଏମାନେ କ'ଣ କଲେ? କ'ଣ ହେଲା କି ସେ ପ୍ରଭୁଙ୍କର ଦାସ ମୋଶାଙ୍କୁ ଆମକୁ ଜଣା ନାହିଁ, ଆମ ପାଇଁ ଦେବତା ନିର୍ମାଣ କର। ଦେବତା ତାଙ୍କ ପାଇଁ ନିର୍ମାଣ କରାଗଲା। ଲକ୍ଷ ଲକ୍ଷ ଲୋକ ସେ ସ୍ଥାନରେ ମୃତ୍ୟୁବରଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର ଆତ୍ମଗୋପନକାରୀ ପରମେଶ୍ୱର। ସେ ଆପଣାକୁ ଲୁଚେଇକିନା ସେ ରଖନ୍ତି। ଏହି ସ୍ଥାନରେ ଏଲିୟଙ୍କର ଛଟପଟ ଟିକେ ଦେଖିବା ଆମେ। ଦ୍ୱିତୀୟ ରାଜାବଳୀ ଏହାର 2 ଅଧ୍ୟାୟ, ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟର ଆମମାନେ ପଢ଼ିବା 14 ପଦ।
ପୁଣି ସେ ଏଲିୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ନେଇ ଜଳକୁ ଆଘାତ କରି କହିଲେ, ସଦାପ୍ରଭୁ ଏଲିୟଙ୍କର ପରମେଶ୍ୱର କାହାନ୍ତି?
କାହାନ୍ତି? ସେ ପଚାରୁଛନ୍ତି, ହଁ, କାହାନ୍ତି ସେ ଏଲିୟଙ୍କ ପରମେଶ୍ୱର? ହଁ, ମତେ ଏଲିୟ କହିଲେ, ତୁମେ କୋଉଠି ରୁହ? ଏ ଗିଲଗଲରେ ରୁହ। ଏ ଗିଲଗଲରେ ବାଇବଲ କଲେଜ ଅଛି, ଏଠିର ପ୍ରିନ୍ସିପାଲ ହେଇକିନା ଆରାମସେ ତୁମେ ରୁହ। ମାତ୍ର ମୁଁ କହିଲି ନାଇଁ, ମୁଁ ଗିଲଗଲରେ ମୁଁ ରହିପାରିବି ନାହିଁ। ତା ପଛେ ସେ ମୋତେ ଆଗକୁ ନେଇଗଲେ।
ମୋତେ ଆଉ କୋଉଠିକୁ ନେଇଗଲେ? ଗିଲଗଲରୁ ପରେ ସେ ଜିରିହୋକୁ ନେଇଗଲେ। ଏଇ ସ୍ଥାନରେ ତୁମେ ରୁହ। ମାତ୍ର ମୁଁ କହିଲି ନା, ଏତେ କମ୍ଫର୍ଟେବଲ ଜାଗାରେ ମୁଁ ରହିବା ପାଇଁ ଚାହେଁ ନାହିଁ, ମୋତେ ତୁମର ଏନଏଣ୍ଟିଂ ଦରକାର, ତୁମର ଅଭିଷେକ ଦରକାର ବୋଲି ସେ ଏଲିୟଙ୍କ ପଛରେ ପଛରେ ଗଲେ। ଏମିତି ଗୋଟେ ସମୟ ଆସିଲା, ପରମେଶ୍ୱର ଏଲିୟକୁ ଉଠେଇକି ନେଇଗଲେ। ସେତେବେଳେ ଇଲିଶାୟ ପଚାରୁଛନ୍ତି, ଏଲିୟଙ୍କର ପରମେଶ୍ୱର କାହାନ୍ତି? ଏଇଟା ହେଉଛି ପିଲାମାନଙ୍କର ବାକ୍ୟ। ବାବା, ତୁମେ ଏତେ ପ୍ରାର୍ଥନା କରୁଛ, ବାବା, ତୁମର ପରମେଶ୍ୱର କାହାନ୍ତି? କାହାନ୍ତି? ଆମର ପରିସ୍ଥିତି ଗୁଡ଼ିକ ଏମିତି ହେଇଯାଏ, ପିଲାମାନେ ମଧ୍ୟ ଆମ ଉପରେ ବିରକ୍ତ ହେଇକିନା ଚିଲ୍ଲାଉଛନ୍ତି, ଶୁକ୍ରବାର ଯାଉଛ, ରବିବାର ଯାଉଛ, ଏମିତି ହଉଥିବେ ସେମାନେ। ହଁ, କାହିଁ ତୁମର ପରମେଶ୍ୱର? ତ ପରମେଶ୍ୱର ଥାନ୍ତେ ବୋଲେ ଆମର ଅବସ୍ଥା କେମିତି? ପ୍ରିୟମାନେ, ଏଇ ପ୍ରକାର ଚିଲ୍ଲେଇବାଟା ଶୁଣିଛୁ, ସ୍ତ୍ରୀମାନେ ମଧ୍ୟ ଚିଲ୍ଲେଇବେ। ଦେଖ, ସାଇଡ୍ ବସା ହୁଁ ବୋଲେ। ପ୍ରିୟମାନେ, ଏମିତି ଆମର ପରମେଶ୍ୱରକୁ ଆମେ ଜାଣିବାର ଅଛି। ଯେଉଁମାନେ ଜାଣନ୍ତି ସେମାନେ ଖସରି ଗଲା ପରି। ଟିକେ ଜଗରେ ବାବୁ। ମୁଁ ସେଇ କାନା କହିଲି ଆପଣମାନଙ୍କୁ, ଫ୍ରେଡରିକ୍ ନିଚ ପରି ମୁଁ କହିବା ପାଇଁ ଚାହେଁ ନାହିଁ। God is dead. ମୁଁ ଜାଣେ ତାଙ୍କର କବର ଖାଲି ଅଛି। ଆଜି ମଧ୍ୟ ମୋର ମୁକ୍ତିକର୍ତ୍ତା ବଞ୍ଚିଛନ୍ତି। ଆଜି ମଧ୍ୟ ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ ଅଳ୍ପ ସମୟ ପାଇଁ ଆପଣାକୁ ଲୁଚାଇଛନ୍ତି, ଅଳ୍ପ ସମୟ ପାଇଁ ମୋତେ ପରୀକ୍ଷା କରୁଛନ୍ତି। ମୋର ଏବେ କଷ୍ଟ ଦେଖି ବିଭିନ୍ନ ପ୍ରକାର ଆଇବ ତଳେ ଖତ ଗଦାରେ ବସିଥିଲେ, କେତେ କଥା କହିଲେ। ଆପଣମାନେ ଆଇବଙ୍କର ସେ ଷ୍ଟୋରି ପଢ଼ନ୍ତୁ, ସେ କି ପ୍ରକାର ମେସେଜ ଗୁଡ଼ିକ ଦେଇଛନ୍ତି। ଏମିତି ପ୍ରଚାରକମାନଙ୍କୁ ଦରକାର ନାହିଁ। ତୈମନୀୟ ଇଲିଫସ୍ ପରି ପ୍ରଚାରକ ଯଦି ଆପଣ ପାଇବେ, ଆପଣ ଭୂମିସାତ ହେଇଯିବେ। ସେ କହିଲେ, ତୁମେ ଏତେ ଲୋକମାନଙ୍କର ଉପକାର କରିଛ, ହେଲେ ମଧ୍ୟ ତୁମର ଜୀବନରେ ଅମଙ୍ଗଳ କାହିଁକି ଘଟୁଛି? ଏବେ କୁହ ଆମକୁ, ତୁମେ ଭିତରେ ଭିତରେ କିଛି ଭୁଲ କରିଥିବ ନା, ନହେଲେ ତୁମର ପୁଅମାନେ କେମିତି ମରିଗଲେ, ଝିଅମାନେ କେମିତି ମରିଗଲେ? ଏମିତି ପ୍ରଚାରକମାନେ ଅଛନ୍ତି। ଏଇଟା କି ପ୍ରଚାରକ? ଏଇଟା ପ୍ରସ୍ପେରିଟି ପ୍ରିଚର। आपके जीवन में कोई दुख नहीं आएगा, नरक जाएगा ସିନା कोई दुख नहीं आएगा ବୋଲା ପରି ପ୍ରଚାର ଗୁଡ଼ିକ ସେମାନଙ୍କର ଥିବ। ପ୍ରିୟମାନେ, ଆମର ପରମେଶ୍ୱରଙ୍କୁ ଆମକୁ ଟିକେ ଚିହ୍ନିବାକୁ ପଡ଼ିବ। ଆମ ପରମେଶ୍ୱରଙ୍କୁ ଆମେ ଜାଣିଲେ ଆମେ କ'ଣ ହେବୁ? ଆମେ ନୀରବରେ ଆମେ ଥିବୁ, କୌଣସି ପ୍ରକାର ବ୍ୟତିବ୍ୟସ୍ତ ନାହିଁ, ଆମେ ଆରାମସେ ଆମେ ରହିପାରିବୁ। ଆମେ ଗୋଟେ ପରମେଶ୍ୱରଙ୍କର ଗୋଟେ ଗୁଣ କ'ଣ? ସେ ଆପଣାକୁ ଲୁଚାନ୍ତି। ଆମ ଧାଙ୍ଗଡ଼ି ପିଲାମାନଙ୍କୁ କହିବେ, ଦେଖ ଜୁରି ଗଲୁଣି, ଉଠିଯା, ହଁ, ତୋର ମା ବାପା ତୋତେ କରିପାରିବେ ନାହିଁ, ହଁ, ତାଙ୍କର ଦେଇ ଆର୍ ଚଳବ ନାହିଁନି, ଏମାନେ ସିନା ପାରବେ ନାହିଁ, ଉପରେ ବସିଥିବା ଲୋକ ସବୁ ପାରନ୍ତି। ଏଇଟା କହିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟାକୁ ଆମେ ଜାଣିଥିବାର ଅଛି। ଜୁରବା ଲୋକକୁ କ'ଣ ମିଶା ସେ କରିପାରିବେ? କିଏ ଜୁରି ଥିଲା? ସାରା ଜୁରି ଯାଇଥିଲା। ଏମିତି କରି ଟେଷ୍ଟ କଲେ, ବ୍ଲଡ ଏମିତି ନେଇକିନା ହେବ ନାହିଁ, ଲେଦୁ ବୋଲେ। ଯେଉଁ ସମୟରେ ପ୍ରକାଶର ଡେଲିଭରି ଟାଇମ୍ ଆସିଲା, ଆମେ ମେଡ଼ିକାଲ ଗଲୁ। ସେଠର ଡକ୍ଟର ଦେଖିକିନା, ଏତେ ଶୀଘ୍ର କାହିଁକି ଆଣିଦେଲ, ଆହୁରି 4 ଦିନ ଲାଗିବ। ତା ପଛେ ଟୁଙ୍କିନା ହେଇଗଲା। ତା ପଛେ ବୁଆ ତା ହେଲା କି ବୋଲା ବୁଝ ବୋଲେ ବେଳେ ବେଳେ କହିବେ ଏଇଟା ହେବ ନାହିଁ, ଡକ୍ଟର ମାନେ ମଧ୍ୟ ଭୁଲ କରିବେ। ମୋର ପ୍ରିୟମାନେ, ସାରା ପୁରାପୁରି ତାଙ୍କର ମେଡ଼ିକାଲ ସାଇନ୍ସ ତାଙ୍କୁ କହିଲା, ନାଇଁ, ହେବ ନାହିଁ, ତୁମେ ଆଉ ଛୁଆ ଜନ୍ମ କରିପାରିବ ନାହିଁ, ବାପା ହେଇପାରିବ ନାହିଁ କି ମା ହେଇପାରିବ ନାହିଁ, ଏ ପ୍ରକାର କହିଲେ। ମାତ୍ର ତାଙ୍କ ପାଖରେ ଗୋଟେ ପ୍ରମିସ୍ ଥିଲା। ପ୍ରେଜ୍ ଦ ଲର୍ଡ। ଗୋଟେ ପ୍ରତିଜ୍ଞା ଥିଲା। ଠିକ୍ ଅଛି, ତୁମେ ସିନା ମନା କରୁଛ, ମାତ୍ର ସେ ତ ଆମକୁ କହିଛନ୍ତି, ଆମେ ତୁମ କଥା ଶୁଣିବୁ କି ତାଙ୍କ କଥା ଶୁଣିବୁ ଆମେ? ସେମାନେ କହିଲେ, ଆମେ ଡିସାଇଡ୍ କରୁଛୁ, ଆମେ ଆତ୍ମଗୋପନକାରୀ ପରମେଶ୍ୱରଙ୍କର କଥାକୁ ଶୁଣିବୁ। ପ୍ରିୟ, ଏଇଟା ହେଉଛି ଏନେସ୍ଥିଆ ହେଲା, ଆପଣଙ୍କୁ ଟିକେ କମ୍ଫର୍ଟେବଲ୍। ନେକ୍ସଟ ଟାଇମ୍ ପୁରା କଟିଂ ହେବ ହେଲା। ସେଥିପାଇଁ ମୁଁ ଟିକେ ଏନେସ୍ଥିଆ ଆଜି ଦେଉଛି ଆପଣମାନଙ୍କୁ। ବେଳେବେଳେ ଟିକେ ଏନେସ୍ଥିଆ ଦେବାକୁ ପଡ଼ିବ, ତାପରେ କଇଁଚି ଧରି ଚ ଚ ଚ ଚ କାଟିବାକୁ ପଡ଼ିବ ଆମକୁ। ହଁ, ସେଇଟା ପାଳକକୁ ଜଣା ସେଟା।
ଲାଷ୍ଟ ଟାଇମ୍ ଟିକେ କାଟିଥିଲି ତ, ସେଥିପାଇଁ ଟିକେ ଏବେ ଆପଣମାନଙ୍କୁ ଏନେସ୍ଥିଆ ଦେଉଛି, ଆପଣମାନେ ବୁଝନ୍ତୁ ସେସବୁ କଥା ଗୁଡ଼ିକ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆମର ଜୀବନକୁ ଆମେ ଜାଣିପାରୁଛି, ଯେଉଁ ସମୟରେ ମୋ ବାହାଘର ହେଲା, ସେ ସମୟରେ ପରମେଶ୍ୱର ଆପଣାକୁ ଲୁଚେଇ ଦେଲେ। ବାହାଘରର 6 ମାସ ଯାଏ ଗୋଟେ କାମ ନଥିଲା ମୋ ପାଖରେ। ଆମେ ଚର୍ଚ୍ଚ ଯାଉଥିଲୁ, ଚାନ୍ଦା ପକେଇବାକୁ ପଇସା ନଥିଲା। ପରିସ୍ଥିତି ଏତେ ଖରାପ। ବାହା ହେଲା ପରେ ଯଦି ମା ବାପାଙ୍କୁ ପଇସା ମାଗିବ, ତାଠୁ ହୀନସ୍ତ୍ୟା ଆଉ କିଛି ନାହିଁ। ପ୍ରିୟମାନେ, ଆଜି କାମର ଅଭାବ ନାହିଁ, କୌଣସି ବିଷୟର ଅଭାବ ନାହିଁ। କାହିଁକି? ଆଜି ପରମେଶ୍ୱର ନିଜକୁ ପୁନର୍ବାର ମୁଁ ଅଛି ପ୍ରକାଶ କରିଛନ୍ତି। ବେଳେବେଳେ ସେ ଗୋପନ କରି ରଖନ୍ତି। ବେପାର ହେଉନାହିଁ ବୋଲେ କ'ଣଟା ହେବ ଆଉ ନାହିଁ କି? ହେବ। ହଁ, ମୋର ସ୍ୱାମୀ ବଦଳୁ ନାହିଁ, ବଦଳବ ନାହିଁ କି? ବଦଳବ। ହଁ, ମୋର ପିଲା ଝିଲାର ଭବିଷ୍ୟତ ବାହାଘର ହେଉନାହିଁ ବୋଲେ ହେବ ନାହିଁ କି ଆହୁରି? ମୋ ଏମିତି କରି ବସିଥିଲେ କ'ଣ ହେବ? କ'ଣ ହେବ? କିଚେନ ଘରେ ଯାଇକି ଘର ବୁଝି, ଏଇଟା କ'ଣ ଏଇଟା? Praise the Lord. ପ୍ରଭୁ ମୋର ପୁଅ ପାଇଁ ସବୁଠୁ ଭଲଟା ତିଆରି କରୁଛ, ସେଥିପାଇଁ ଟାଇମ୍ ଲାଗୁଛି। Praise the Lord, glory glory. ଏମିତି କହିଲେ ସେଟା ହେବ। ଏଇଟା କି ଶୈଳୀ? ଏଇଟା କି ଜୀବନ ଏଇଟା? ହସାଉଛ କି କନ୍ଦାଉଛ ମତେ? ଆରେ ଆମେ ଜାଣୁଛୁ ମୋର ପୁଅକୁ, ମୋର ଝିଅକୁ ମୁଁ ଏତେ ସୁନ୍ଦର ଭାବେ ପ୍ରତିପାଳନ କରୁଛି, ପରମେଶ୍ୱର ଡେରି କରୁଛନ୍ତି ବୋଲି କହିଲେ ଟିକେ ଜଗ, ଟିକେ ଜଗ, ଆର ନାକ ଟିକେ ଚେପ୍ଟା ଅଛି ନିର୍ମଳ ପରି ସିଧା କରିବି ବୋଲି ସେ କଲାବେଳେ ଏ ଟାକା ଦରକାର, ଏ ଟାକା କ'ଣ ପାଇଁ ଏଇ ପ୍ରକାର ପରିସ୍ଥିତି? ହଁ, ୱେଟ୍, ଅପେକ୍ଷା କର। ଆମର ପରମେଶ୍ୱରଙ୍କୁ ଚିହ୍ନିବାର ଅଛି। ଆମକୁ ଚିହ୍ନି ସେ କେମିତି ଟିକେ ନିଜକୁ ଲୁଚେଇ ଦିଅ। ଦେଖବା ମୁଁ ଲୁଚଉଛି, କେମିତି କରିବ ଇଏ, କେମିତି କରିବ ପ୍ରଭୁ? ଆମେ ଜାଣିଛୁ ତୁମେ ଅଛ, ତୁମେ ଲୁଚେଇଛ ସିନା, ଆମେ ଜାଣିଛୁ ତୁମେ ଆମମାନଙ୍କ ସହିତ ଅଛ। ସେଥିପାଇଁ ଏଲିୟ କହିଲେ କାହାନ୍ତି, ଏଲିସା କହିଲେ କାହାନ୍ତି ସେ ଏଲିୟଙ୍କ ପରମେଶ୍ୱର? ଆଜି ଯଦି ପଚାରିବ କାହାନ୍ତି ଏଲିୟଙ୍କ ପରମେଶ୍ୱର ବୋଲି କହିଲେ ପ୍ରଭୁ କ'ଣ କହିବେ? କାହାନ୍ତି ସେ ଏଲିସା ବୋଲି କହିଦେବେ ସେ। ହଁ, ଏଲିସା ମାତ୍ର ନଥିବେ, ମାତ୍ର ଏଲିୟଙ୍କ ପରମେଶ୍ୱର ଖୋଜୁଥିବେ ସେ। ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର। ଦେଖନ୍ତୁ ଗୋଟେ ବାକ୍ୟ ଏମିତି ଆପଣମାନଙ୍କୁ ପଢ଼ି ପଢ଼ି, ମାଥିଉ ଲିଖିତ ସୁସମାଚାର, ଏ କଥା ଆମମାନଙ୍କୁ ଉତ୍ସାହିତ କରିବ। 6 ଅଧ୍ୟାୟ ଆମମାନେ ପଢ଼ିବା 3 ପଦରୁ।
କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ପିତା କେମିତି ଦୁଶୁନାହାନ୍ତି। ଏଠି ଯେତେବେଳେ ଆମେ ଦାନ ପକେଇବା ପାଇଁ ଆସୁଛୁ, ଯଦି ଏଠି ପରମେଶ୍ୱର ଯଦି ଠିଆ ହେଇ ଦେଖାଇଥାନ୍ତେ ବୋଲେ ଆମର ପକେଟର କୁ ନୋଟ କାଢ଼ିଥାନ୍ତୁ, ସବୁଠୁ ବଡ଼ଟା, ଆହୁରି ଏମିତି କରି ଆମେ ଏମିତି କରି ଆଣିକିନା ଏଇଟା ଖଡ଼ଖଡ଼ାଟା ଦେଖ ପ୍ରଭୁ ଦେଖ ବୋଲି ଆମେ ପକେଇଥାନ୍ତୁ ଆମେ। ମାତ୍ର ପକେଇଲା ବେଳେ ସେ ଦେଖୁନାହାନ୍ତି କି? ଦେଖୁନାହାନ୍ତି। ଅନେକ ବିଶ୍ୱାସୀମାନେ ସିକ୍ରେଟରେ ସେମାନେ ଦାନ ଦେବେ, ସିକ୍ରେଟରେ ଆଣିକିନା ଏଇଟା ବାଗରା ଚର୍ଚ୍ଚ ପାଇଁ ଗୋଟେ ଚାଉଳ ବସ୍ତା କିଣିକିନା ନେବ, ଏଇଟା ବାଗରା ଚର୍ଚ୍ଚ ପାଳକଙ୍କ ହାତରେ ଏଇଟା ଟିକେ ଦେଇଦେବ। ମତେ କେତେ ପ୍ରଭୁ କେମିତି କେମିତି ବିଶ୍ୱାସୀମାନଙ୍କୁ ତୁମେ ରଖିଛ। ଖାଇବାକୁ ଆମେ ଯିବୁ, ହଁ ଆମେ ଯିବୁ ଆର୍ ସେଠି ଝିକା ଖାଉଥିବୁ, ମାତ୍ର ୟାଡ଼ୁ ଦାନ ଯାଉଥିବ। ଆମର ଚର୍ଚ୍ଚରେ ସେମିତି ବିଶ୍ୱାସୀମାନେ ଅଛନ୍ତି। ଆମର ଗୋଟେ ବ୍ରାଞ୍ଚ ଚର୍ଚ୍ଚ ଅଛି। ଯଦି ଗୋଟେ ବ୍ରାଞ୍ଚ ଚର୍ଚ୍ଚର ପାଳକଙ୍କର ଯଦି ଆମେ ଟିକେ ସାହାଯ୍ୟ କରିପାରିବୁ ନାହିଁ, 5ଟା ହେଲା ପରେ କ'ଣଟା କରିବୁ ଆମେ? ଦେଉନାହାନ୍ତି କି ପାଇଁ 5ଟା? ଏ ମୁସ୍କା ମାନଙ୍କୁ ଦେଲେ ଚଳେଇ ପାରିବେ ନାହିଁ ବୋଲି, ମୁସ୍କା ମୁସ୍କି ମାନେ ହଁ। କେବେ ଗୋଟେ ପାଷ୍ଟର ଆଜ୍ଞା ବହୁତ ଦିନ ହେଲା ଆପଣମାନଙ୍କୁ ଟିକେ ସାକ୍ଷାତ କରିନାହିଁ, ଆଉ ଆପଣମାନଙ୍କ ସେବା ବହୁତ ଭଲ ଚାଲିଛି, ଟିକେ ଦୟାକରି ଆମ ଘରକୁ ଟିକେ ଆସିବେ, ଏ 100 ଟଙ୍କା 200 ଟଙ୍କା ଗାଡ଼ିରେ ତେଲ ପକେଇବେ, ଆଉ ଆମ ପାଇଁ ଟିକେ ପ୍ରାର୍ଥନା କରୁଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଗୁପ୍ତ, ଆମ ପରମେଶ୍ୱର ଗୁପ୍ତରେ ଅଛନ୍ତି। ସେ ଏ ସାଧୁକି ଫାରୁସୀ ମାନେ କ'ଣ, ଯେତେବେଳେ ଦାନ ଦଉଥିଲେ ତାଙ୍କ ପକେଟରେ ଗୋଟେ ତୁରି ଥିଲା। ଏମିତି ଦାନ ଦେବା ପୂର୍ବରୁ ଫୁଙ୍କିଲେ ସବୁ ଜାଣୁଥିଲେ ଯେ ଗୋଟେ ଦାନ ଗୋଟେ ଦିଆ ଚାଲିଛି। ହଁ, ଯେତେବେଳେ ଯୋଉ ବ୍ୟାରିକେଡ ଯାକ ଲଗେଇଥାଉଛନ୍ତି ରାସ୍ତା ସାଇଡରେ, ସେଠି ଯୋଉ ପୋଲିସ ମାନଙ୍କୁ ଦେଇଥାଉଛନ୍ତି ରାସ୍ତା ଅଟକେଇବା ପାଇଁ, "Donated by State Bank of India" ଲେଖା ହେଇଥାଉଛି କି ନାହିଁ? ଏମିତି କେତେ ଜାଗାରେ, ଗୋଟେ ଜାଗାରେ ତ ଗୋଟେ ଫ୍ୟାନ୍ ଗୋଟେ ଦେଇଥିଲେ, ଚର୍ଚ୍ଚରେ ଫ୍ୟାନ୍ ଦେଇଥିଲେ, ଆହୁରି କହିଲେ ଏ ଫ୍ୟାନ୍କୁ ବୁଲେଇବ ନାହିଁ ବୋଲେ, କାହିଁକିନା ସେ ଫ୍ୟାନ୍ରେ ତାଙ୍କ ନାଁ ଲେଖା ହେଇଛି, ବୁଲେଇଲେ ସେ ନାଁ ଦୁଶିବ ନାହିଁ ବୋଲେ। କେମିତି କେମିତି ଲୋକ ଯା ଚେୟାର ଦେଇଥିବେ, ପଛଆଡ଼େ ଡୋନେଟେଡ୍ ବାଇ ଖରା ଫ୍ୟାମିଲି। ହଁ, ବୁଝନ୍ତୁ, ହଣ୍ଡା ଗୋଟେ ଦେଇଥିବେ, ଡୋନେଟେଡ୍ ବାଇ ସେମିତି ଲେଖିଥିଲେ, ସେ ହଣ୍ଡାରେ ଭାତ ଡାଲି କେମିତି ଭଲ ହେବ କୁହନ୍ତୁ? ଆମମାନଙ୍କ ପରମେଶ୍ୱର ସେ ନିଜକୁ ଲୁଚାନ୍ତି ପ୍ରିୟମାନେ, ଲୁଚାନ୍ତି। ସେ ଗୋପନରେ ଅଛନ୍ତି। ସେ ପ୍ରାର୍ଥନା କରୁ ହା ହା ମୁଁ ଆସିଗଲି ଏମିତି କହୁନାହାନ୍ତି। ସେ ଗୋପନରେ ଅଛନ୍ତି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଚର୍ଚ୍ଚ ଗଲାବେଳେ ଆପଣଙ୍କୁ ଭାବୁଛନ୍ତି ମୋତେ କିଏ ଦେଖୁନାହାନ୍ତି, ମୁଁ ଏଇଟା କଲାବେଳେ ମୋତେ କିଏ ଦେଖୁନାହାନ୍ତି। ଲେଖାଯାଉଛି, ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି। ଯଦି ଆପଣମାନେ ପଢ଼ିବେ 5 ପଦ।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ଓହୋ, ଆତ୍ମଗୋପନକାରୀ ପରମେଶ୍ୱର ଗୋପନରେ ଦେଖନ୍ତି। ପ୍ରିୟମାନେ, ଆଜି କ୍ୟାମେରା ଆଗରେ ସମସ୍ତେ କାମ କରିବା ପାଇଁ ଇଚ୍ଛା। କ୍ୟାମେରା ଆଗରେ ବଡ଼ ବଡ଼ ନେତାମାନେ ଝାଡ଼ୁ ଧରୁଛନ୍ତି। ଘରେ କେବେ ଝାଡ଼ୁ କରିଥିବେ ସେମାନେ? ହଁ, ଚାନ୍ସ ନାହିଁ। କ୍ୟାମେରା ଆଗରେ ଏ କ୍ୟାମେରା କ୍ୟାମେରା, ହଁ ଏମିତି। ଆଉ ତ କେତେ ଜଣ ଅଛନ୍ତି, କ୍ୟାମେରା ଆଗରେ ସେ ଯଦି କିଏ ପଳାଏ ସାଇଡ଼େ ବୋଲି କହୁଛନ୍ତି ସେମାନେ। ଆମର ଏଇଟାକୁ ବୁଝନ୍ତୁ, ଆମର ପରମେଶ୍ୱର ଆପଣାକୁ ଲୁଚାନ୍ତି, ଲୁଚାନ୍ତି। ସେ ଦେଇକିନା ବତେଇବା ପରମେଶ୍ୱର ନାହାନ୍ତି, ବତେଇବା ପରମେଶ୍ୱର ନାହାନ୍ତି। ଏଇ ଏ ଶରୀରକୁ ମୁଇଁ ମୋ ରକ୍ତରେ କିଣିଛି, ତୁଇ ଏମିତି କେମିତି କରୁଛୁ, ସେ କହୁନାହାନ୍ତି। ସେ ଆମେ ନିଜେ ଜାଣିବାର ଆବଶ୍ୟକ। ତ ତୋ ଜୀବନକୁ ମୁଁ କିଣିଛି, ମୁଁ ତତେ ମୁଁ କିଣିଛି, ସେ କହୁନାହାନ୍ତି। ସେ ଆପଣଙ୍କୁ ଲୁଚ ତୁନି ହେଇକିନା ସେ ରହୁଛନ୍ତି। ପ୍ରିୟମାନେ, ଗୋଟେ ବାକ୍ୟ ପଢ଼ି ପ୍ରାର୍ଥନା କରିବା ଆମେ। 11 ଅଧ୍ୟାୟ ମାଥିଉ 2 ପଦରୁ ପଢ଼ିବା।
ଏଥିମଧ୍ୟରେ ଯୋହନ ଖ୍ରୀଷ୍ଟଙ୍କ କର୍ମର ବିବରଣ କାରାଗାରରେ ଶୁଣି ଆପଣା ଶିଷ୍ୟମାନଙ୍କ ଦ୍ୱାରା ତାହାଙ୍କୁ ପଚାରି ପଠାଇଲେ, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ?
ରହିବୁ। ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେଲେ, ଆଉ ଯିଏ ବାପ୍ତିସ୍ମ ଦେବା ପାଇଁ ପଠେଇଥିଲେ ସେ କହିଥିଲେ, ଯାହା ଉପରେ ପବିତ୍ର ଆତ୍ମା ଅବତରଣ କରିବେ, ତୁମେ ଜାଣିବ ଏ ପବିତ୍ର ଆତ୍ମାରେ ବାପ୍ତିସ୍ମକାରୀ। ସେ ଜାଣିଲେ ଯୀଶୁ ଈଶ୍ୱରଙ୍କର ପୁତ୍ର, ସ୍ୱର୍ଗର ସେ ବାଣୀ ଶୁଣିଲେ। ଆଉ ଆଜି ସେ ତାଙ୍କ ଶିଷ୍ୟମାନଙ୍କ ହାତରେ କହି ପଠଉଛନ୍ତି। କ'ଣ ପଠଉଛନ୍ତି? ଯେ ତୁମେ ଏକା ସିଏ କି, ତୁମେ ଏକା ପ୍ରଭୁ କି, ତୁମେ ଏକା ତ୍ରାଣକର୍ତ୍ତା କି? କ'ଣ ଆସୁଛି ତାଙ୍କର ମନରେ? ସନ୍ଦେହ। କାହିଁକି ସନ୍ଦେହ ଆସୁଛି? ହଇ, ମୁଁ ଏତେ ୟାଙ୍କ ପାଇଁ କାମ କରିଛି, ମୁଁ ବଣରେ ରହିଲି, ମୁଁ ଯାଜକର ପୁଅ, ମୁଁ ଡେଲି ମାଂସ ଖାଇବା ଲୋକ, ମୁଁ ପଙ୍ଗପାଳ ଖାଉଛି, ବନମଧୁ ଖାଉଛି। କ'ଣ ଖାଉଥିଲେ? ବନମଧୁ। ମହୁ କାହିଁକି ଖାଉଥିଲେ ଜାଣିଛନ୍ତି ନା? ମହୁ କାହିଁକି ଖାଇବେ? ହଁ, ଯେଉଁ ସମୟରେ ବେଶୀ ଭୋକ ଲାଗିବ, 2 ଚାମଚ ମହୁ ଖାଇଦେବେ ବୋଲେ ଆପଣଙ୍କର ଭୋକ ମାରିଦେବ। ସେଇ ଜାଗାରେ ତାକୁ ଖାଇବାଟା କିଛି ମିଳୁନଥିଲା ବାପ୍ତିଜିକ ଯୋହନଙ୍କୁ।
ସେଥିପାଇଁ ସେ ଭୋକ ଲାଗିବା ସମୟରେ ବନ ମଧୁ ଟିକେ 2 ଚାମଚ ଚାଖିକିନା ଭୋକକୁ ମାରି ମାରି ବର୍ଷ ବର୍ଷ ଧରି ଅପେକ୍ଷା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଲେ, ସେ ଭାବିଲେ ଯେ ଇଏ ଆସିଛନ୍ତି ଆଉ ଆମର ପରିସ୍ଥିତି ପୁରାପୁରି ବଦଳିଯିବ। ମାତ୍ର ଇଏ ଜେଲରେ ଅଛନ୍ତି, ଚୋରି କରି ନାହିଁ। ସେ ଗୋଟେ ରାଜାଙ୍କ ବିରୁଦ୍ଧରେ କଥା କହିଲେ, ତୁମେ ତୁମର ଅଲଗା ସ୍ତ୍ରୀ ସହିତ ରହୁଛ, ଭଲ ନାହିଁ। ତାଙ୍କୁ ନେଇ ଜେଲରେ ରଖିଦେଲା ପରେ ଗୋଟେ ସନ୍ଦେହ ଆସୁଛି, ଆରେ ମୁଁ ଏତେ କରିଛି, ହେଲେ ମଧ୍ୟ ଆଙ୍କେ ଏକା କି ସେ ନା ଆମେ କାହାର ଅପେକ୍ଷା କରିବୁ ବୋଲେ ପ୍ରଭୁ ଆପଣାକୁ ଏମିତି ଲୁଚେଇଛନ୍ତି, ଗୋଟେ ସାଧାରଣ ମନୁଷ୍ୟ ପରି ଦିଶୁଛନ୍ତି। ସେ ନିଜକୁ ପ୍ରଭୁ ଭାବରେ ପ୍ରକାଶ କରୁନାହାନ୍ତି। ପ୍ରିୟମାନେ, ଆଜି ମଧ୍ୟ ବାପ୍ତିଜକ ଯୋହନଙ୍କ ପରି ପରିସ୍ଥିତି ଆମର ହେଲେ ଆମେ ତାଙ୍କ ଉପରେ ସନ୍ଦେହ କରିବା ନାହିଁ। ତୁମେ ଏକା କି, ଆଉ କିଏ ଅଛନ୍ତି କି, ଆଉ କାହା ପାଖକୁ ଯିବୁ କି? ଏମିତି କରି କରି ଖ୍ରୀଷ୍ଟିଆନ ଲୋକମାନେ ମଣ୍ଡଳୀ ସରାଇ ଦେଉଛନ୍ତି। ଏ ମଣ୍ଡଳୀକୁ ଯାଉଛନ୍ତି, ସେ ପାଷ୍ଟରକୁ ଯାଉଛନ୍ତି, ସେ ଭାବବାଣୀ ପାଖକୁ ଯାଉଛନ୍ତି। କାହିଁ ପରମେଶ୍ୱରଙ୍କୁ ଜାଣୁନାହାନ୍ତି। ସେମାନେ ଭାବୁଛନ୍ତି ଏ ଯେଉଁ ଲୋକାଲ ପାଷ୍ଟର ଇଏ ମୁଣ୍ଡ ବଥା ଠିକ୍ କରିପାରିବ, ଆଉ ସେ ବଡ଼ ପାଷ୍ଟର ସେ କ୍ୟାନ୍ସର ଠିକ୍ କରିପାରିବ। ଲୋକମାନଙ୍କର ଏହି ପ୍ରକାର ଗୋଟେ ଚିନ୍ତା ମନୋଭାବ ଗୁଡ଼ିକ ରହିଛି। ଲୋକାଲ ପାଷ୍ଟର କି ଆମମାନଙ୍କ ବଡ଼ ପାଷ୍ଟର ମୁଣ୍ଡ ବଥା ମିଶା କିଏ ଠିକ୍ କରିପାରିବେ ନାହିଁ। ମୁଣ୍ଡ ବଥା କ୍ୟାନ୍ସର ଠିକ୍ କରିବା ପ୍ରଭୁ ସ୍ୱର୍ଗରେ ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ଉପରେ ଆମକୁ ଭରସା ରଖିବାର ଅଛି। ମୋ ପ୍ରିୟମାନେ, ଆଜି ଆପଣଙ୍କ ପରିସ୍ଥିତିରେ, ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ପ୍ରେଜେନ୍ସ, ପରମେଶ୍ୱରଙ୍କ ଉପସ୍ଥିତି ଯଦି ଆପଣ ଅନୁଭବ କରୁନାହାନ୍ତି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆୟୁବଙ୍କ ପରି ଅପେକ୍ଷା କରନ୍ତୁ। ଆପଣଙ୍କର ପରୀକ୍ଷା ହେଉଛି ଆଉ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଟା ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଉତ୍ତୀର୍ଣ୍ଣ ହେବେ, ପରୀକ୍ଷାରୁ ଆପଣଙ୍କୁ ଉପରକୁ ଉଠିବେ। ଯେଉଁ ସମୟରେ ଲେଖାଯାଉଛି ଯୋସେଫ ବନ୍ଦୀ ଅବସ୍ଥାରେ ପୋଟିଫରଙ୍କର ସ୍ତ୍ରୀଙ୍କ, ପୋଟିଫରଙ୍କ ଘରେ ବାସନ ମାଜୁଛନ୍ତି, କ'ଣ ଲେଖାଯାଉଛି? ପରମେଶ୍ୱର ଯୋସେଫଙ୍କର ସହିତ ଅଛନ୍ତି। ଦୁଶୁନାହାନ୍ତି, ଦୁଶୁନାହାନ୍ତି। ଆରେ ପରମେଶ୍ୱର ମୋ ସହିତ ଥିଲେ ମୁଁ ଏତେ ବଡ଼ ବାପାଙ୍କର ପୁଅ ଏଠି ଆଜି କ'ଣ ବାସନ ମାଜୁଛି? ସେ ନିର୍ଦ୍ଦୋଷରେ ସେ କ'ଣ ହେଇଗଲେ? ଜେଲକୁ ପଳେଇଲେ। ଜେଲରେ ଯାଇକିନା ଛଟପଟୁଛନ୍ତି। କ'ଣ ଲେଖାଯାଉଛି? ଆଜି ଆମ ସହିତ ମଧ୍ୟ ଅଛନ୍ତି, ଦେଖାଯାଉନାହାନ୍ତି, ଅନୁଭବ ଆମେ କରିପାରୁନାହୁଁ। ଆମେ ଭାବୁଛୁ ଯଦି ପରମେଶ୍ୱର ଆମ ସହିତ ଅଛନ୍ତି, ଆମର ପରିସ୍ଥିତି ଏମିତି କାହିଁକି? ଅପେକ୍ଷା କରନ୍ତୁ, ମିଶର ଦେଶର ପ୍ରଧାନମନ୍ତ୍ରୀର ସିଟ୍ ଆମ ପାଇଁ ଅପେକ୍ଷା କରିଛି। ମୋ ପ୍ରିୟ, ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା, ନତମସ୍ତକ ହେବା। ଆମମାନଙ୍କ ପରମେଶ୍ୱର ଆତ୍ମଗୋପନକାରୀ ପରମେଶ୍ୱର ସେ ଅଟନ୍ତି। ଆଜି ଆପଣଙ୍କ ପରିସ୍ଥିତିରେ ଆପଣ ଛଟପଟ ଛଟପଟ ହେଉଛନ୍ତି ଓ ଆପଣଙ୍କୁ ପରମେଶ୍ୱର ମଧ୍ୟ ସାହାଯ୍ୟ କରିପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି। ପରମେଶ୍ୱର ସବୁ କିଛି କରିପାରିବେ ମୋର ପ୍ରିୟମାନେ, ତାଙ୍କ ପାଇଁ କିଛି ଅସାଧ୍ୟ ନାହିଁ। ସେ ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି। ତାଙ୍କ ପାଇଁ କୌଣସି ବିଷୟ ଅସାଧ୍ୟ ନାହିଁ। ଅଳ୍ପ ସମୟ ପାଇଁ ସେ ଆପଣାକୁ ଲୁଚାଇଛନ୍ତି। ସେ ଆତ୍ମଗୋପନକାରୀ ପରମେଶ୍ୱର ଅଟନ୍ତି। ଆଉ ଯେଉଁ ସମୟରେ ସେ ଆପଣାକୁ ପ୍ରକାଶ କରିବେ, ଆପଣ ପ୍ରାର୍ଥନାର ଉତ୍ତର ଦେବେ, ଯେଉଁ ସମୟରେ ଆପଣଙ୍କ ଜୀବନରେ କାମ କରିବେ, ଦୁନିଆ ଦେଖିବେ। ମୋର ପ୍ରିୟମାନେ, ଧୈର୍ଯ୍ୟ ଧରି ପରମେଶ୍ୱରଙ୍କର ଅପେକ୍ଷାରେ ଆମେ ରହିବା। ଆମେ thank you Jesus. O Raja.
ଦେଖିପାର